ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 5 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ 24 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର। ଲଘୁଚାପ ସକ୍ରିୟ ହେଲେ ବର୍ଷା ଏବଂ ପବନର ପରିମାଣ ବଢ଼ିବ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
24 आवर्स में एक दो जगह, सभी जगह में हल्का से मध्यम बारिश उड़ीसा में होने का चांसेस है। नवरंगपुर, नुआपाड़ा, कालाहांडी, बोलांगीर डिस्ट्रिक्ट्स में एक दो जगह में heavy rainfall, heavy to very heavy rainfall means 7 to 20 centimetre तक एक दो जगह में हो सकता है। मालकानगिरी, कोरापुट, रायगड़ा, कंधमाल, बरगढ़, संबलपुर, देवगढ़, केउंझर, मयूरभंज, बालासोर, सोनपुर, ये सब डिस्ट्रिक्ट्स में भी एक दो जगह करके हेवी रेनफॉल का पॉसिबिलिटी है।